ବୀର ପୁରା ରେଡ଼ି ହେଇକି ଯାଉଛି ଏବେ ସ୍କୁଲ। ତ ସକାଳ ହେଇଛି 6:30। ତ ଆଜି ଯିବନି ବୋଲି ସ୍କୁଲ, ତାର ଗୋଟେ ଚାଲିଛି କାନ୍ଦ। ତ ଦେଖିପାରୁଥିବେ, ମାନେ ପୁରା ଯିବନି ବୋଲି ତାର ଘଣ୍ଟାଏ ହେଲା ପୁରା କାନ୍ଦିଲାଣି। ଏବେ ତାକୁ ଜବରଦସ୍ତି କରିକି ସ୍କୁଲ ଛଡ଼ା ହେଉଛି।
ଆଗରେ ବସିବା, ଆଗରେ। କଣ ଯାଉଛୁ ପିଲା?
କାଖେଇକି ନେଇଯାଉନ, ନେଇକି ଯାଅ, ଟେକିକି ଯାଅ ହରି। ପରୀକ୍ଷା ପାଇଲାଣି ଆଉ କନ୍ଦା। ଚାଲ ଚାଲ, ବାବା ଯିବେ ଜାଣିବେ, ଯା, ଡେରି ହଉଛି, ଯା। ଯା ଯା।
ଫଟୋ ଉଠଉଛି, କାନ୍ଦୁଛି।
ଟାଟା, ବାଏ ବାଏ। ବସ ବସ।
ଆଜି ଇଚ୍ଛା ନାହିଁ, କୋଉଦିନ କାନ୍ଦେନି, ଆଜି କାନ୍ଦେ।
ନା, ବୀର ଯିବା ପାଇଁ ବହୁତ ଜୋରସେ କାନ୍ଦ, ମାନେ ସ୍କୁଲ ଯିବନି ବୋଲି ତାକୁ ଜବରଦସ୍ତି କରି ଛାଡ଼ିଦେଲୁ। ଛାଡ଼ିକି ଆସିଲା ପରେ ଆଜି ହେଉଛି ଯେହେତୁ ପଞ୍ଚୁକ ଚାଲିଛି, ପଞ୍ଚୁକରେ ବୋଉ ଏବେ ମୁରୁଜ ଦେଉଛନ୍ତି ଚଉରା ମୂଳରେ। ତ ପଞ୍ଚୁକ ମୁରୁଜ ଆଜି ଟିକେ ଦେଖିବା। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ, ଲକ୍ଷ୍ମୀ ନାରାୟଣ ଆଜି ହେବେ। ତ ଏବେ ତିଆରି କରୁଛନ୍ତି ଚଉରା ମୂଳରେ। ତ ବହୁତ ବଢ଼ିଆ ଲାଗୁଛି। ଭାବିଲି ଆପଣଙ୍କ ସହିତ ବି ସେୟାର କରିବି, ସେଥିପାଇଁ ଭିଡ଼ିଓଟା ମୁଁ ଭାବିଲି ବନେଇଦେବା ଟିକେ। ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ବୋଉଙ୍କର ପଞ୍ଚୁକ ମୁରୁଜ ସେ କେମିତି ପକାଉଛନ୍ତି।
ଆଜି ଯେଉଁ ମୁରୁଜ ହବ, ବଗ ବଗୁଲି ହବ ଟି?
କାବେତା କାବେତି କାଲିଠୁ। ଆଜି ଲକ୍ଷ୍ମୀ ନାରାୟଣ ବଗ।
ଚଉରା ମୂଳରେ ବୋଉଙ୍କର ପଞ୍ଚୁକ ପୂଜା ଦେଖି ସାରିଲା ପରେ ମୁଁ ଆସିଲିଣି ଏବେ କିଚେନକୁ। ତ ଏଇଠି ମୋର ଚାଲିଛି ରୋଷେଇବାସ। ମାନେ ବୀର ତ କାନ୍ଦିକି ଯାଇଛି, ତ ସେ ଆସିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିଲି। ସେ ଆସିଲା ମାନେ ତାକୁ ଗାଧେଇ ପାଧେଇକି ଖୁଆଇଦେବି। ତ ତା ପାଇଁ ଡାଲି ଆଉ ଆଳୁ ଭଜା ତାର ସବୁ କରିସାରିଲିଣି। ତ ଏବେ ଖାଲି ଟିକେ ଛତୁ ଭାଜୁଛି। ତ ଏତିକି ସରିଲା। ଛତୁ ଭଜା ତ ଆମର ବସେଇ ଦେଇଛି। ତ ଫ୍ରେଣ୍ଡସ୍ଟା ଆମର ଏବେ ନୂଆ ଘର କାମ ଆରମ୍ଭ ହେଲାଣି। ତ ଚାଲନ୍ତୁ ଯିବା, ଟିକେ ଦେଖିବା ଆମର ସେପଟେ କେମିତି ନୂଆ ଘର କାମ ହେଉଛି। ପ୍ଲାଷ୍ଟର ସରିଯାଇଥିଲା, କିନ୍ତୁ ଫ୍ଲୋରିଂ ଆଉ ଆମର କବାଟ ଫବାଟ ଲାଗିନଥିଲା, ତ ସେଥିପାଇଁ ଦୁଆର ମଧ୍ୟ ତାଡ଼ୁଛନ୍ତି। ଆଉ ଫ୍ଲୋରିଂ ପାଇଁ ଏବେ ସବୁ ସିମେଣ୍ଟ ଫିମେଣ୍ଟ କୋଡ଼ିକି ସବୁ ରଖିଛନ୍ତି। ତ ଏମିତି ସବୁ ଚାଲିଛି ଘରର କାମ।